ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ କଥା ପ୍ରସଙ୍ଗରେ। ଆରେ କଣ ହେଲା? ହଁ, ହଉ, ସେ ଠିକ କରିଦେବ। ତେଣୁ ସେଇଥିପାଇଁ ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରେ, ଆପଣମାନେ ନିଶ୍ଚିତ ଆମ ସାଙ୍ଗରେ ସାମିଲ ହେବେ ନାଇଁ। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିବେ, ଯେତିକି ଲୋକ ବସିଛନ୍ତି ମୋ ଆଗରେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ପାଟି ପଟେ ଯାହା ଖାଇବେ ସକାଳୁ ସବୁ ତ୍ୟାଗ କରିବେ। ମୁଁ କାନ ପଟେ ଭୋଜନ ଦଉଛି ଖାଇବା, ଆରେ ତ୍ୟାଗର ପଥ ନାହିଁ, ବୁଝିଲ? ସେଇଥିପାଇଁ ଆପଣଙ୍କୁ ଯଦି ଶୁଣନ୍ତୁ, କର୍ଣ୍ଣ ପଟେ ଯୋଉମାନେ ଭୋଜନ କରନ୍ତି ତାକୁ କୁହାଯାଏ ଜ୍ଞାନ। ପାଟି ପଟେ ଯାହା ଭୋଜନ କରାଯାଏ ତାକୁ କୁହାଯାଏ ଅନ୍ନ। ଅନ୍ନର ଅନ୍ୟ ନାମ ମଳ, ମଳର ଅନ୍ୟ ନାମ ତ୍ୟାଗ। ବୋଲ ଆନନ୍ଦ କବାର।
ହରି ବୋଲ।
ବୁଝିପାରିଲେ ତ? ହଁ, ସବୁ ମା ମାନଙ୍କୁ ଭାଇମାନଙ୍କୁ ନିବେଦନ କରିବି, ପାଟି ପଟେ ସଦାବେଳେ ଆପଣ ଖାଉଛନ୍ତି, ଆଜି ଅନୁଷ୍ଠାନ ତରଫରୁ କାନ ପଟେ ଖାଇବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି। ଯୋଉମାନେ କର୍ଣ୍ଣପଟେ ଭୋଜନ କରନ୍ତି, କର୍ଣ୍ଣପଟେ ଭୋଜନ କରିବା ବ୍ୟକ୍ତିର ମୁଣ୍ଡରେ ରୁହେ ଜ୍ଞାନ। ଯାହା ମୁଣ୍ଡରେ ଜ୍ଞାନ ଅଛି ତାର ଅନ୍ନ ଚିନ୍ତା କରିବା ଆବଶ୍ୟକ ନାହିଁ, ଲକ୍ଷ୍ମୀ ମା ତା ପାଖରେ ପହଞ୍ଚେଇ ଦେବ।
ଜୟ ହୋ।
ଯାହା ମୁଣ୍ଡରେ ଜ୍ଞାନ ନାହିଁ, ହା ନ ହା ନ ଚିତ୍କାର କରିଥିବ, ଲକ୍ଷ୍ମୀ ମା ଦବ ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ।
ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ଶ୍ରୀମଦ ଭାଗବତ, କହିଲେ ଜୀବନରେ କେମିତି ଚଳିବ ରାମାୟଣ ପଢ, ଜୀବନରେ କଣ କରିବ ଗୀତା ପଢ, ଆଉ ଜୀବନରେ କେମିତି ମରିବ ଭାଗବତ ପଢ। ମୁଁ ଆଡେ ଚାହାଁ, ମୋଟେ ଏପଟ ସେପଟ ହୁଅନା। ଜୀବନରେ କେମିତି ଚଳିବ ରାମାୟଣ ପଢ, ଜୀବନରେ କଣ କରିବ ଗୀତା ପଢ, ଆଉ ଜୀବନରେ କେମିତି ମରିବା ଭାଗବତ ପଢ। ବୁଝିପାରିଲେ ତ? ସେଇଥିପାଇଁ ଗୀତା ପଢିବ ସକାଳେ, ରାମାୟଣ ପଢିବ ମଧ୍ୟାହ୍ନରେ, ଆଉ ଭାଗବତ ପଢିବ ସନ୍ଧ୍ୟାବେଳେ। ଆପଣ କେବେ କାହିଁକି ଗୀତା ସକାଳେ ପଢିବେ? ଯୋଉମାନେ ଗୀତା ପଢନ୍ତି ତାଙ୍କ ବାଣୀ ସଦାବେଳେ ଶୁଦ୍ଧ ଥାଏ, ଆଉ ତାଙ୍କ ଜିହ୍ୱା ସଦାବେଳେ ପୌର ମାନେ ସତ୍ୟ ଉପରେ ନିର୍ଭର କରେ। ସେଇଥିପାଇଁ ଭଗବାନଙ୍କ ସିଦ୍ଧାନ୍ତରେ ବାଣୀ ଯେ ବସତି ଲକ୍ଷ୍ମୀ, ଯାହାର ବାଣୀ ଶୁଦ୍ଧ ଥାଏ ତା କାନ୍ଧରେ ଲକ୍ଷ୍ମୀ ମା ସଦାବେଳେ ଥାନ୍ତି। ବୋଲ ଆନନ୍ଦ କବାର ହରି।
ହରି ବୋଲ।
ଯାହାର ବାଣୀ ଠିକ ନାହିଁ, ଯାହାର କଥା ଠିକ ନାହିଁ, ଯାହାର କଥା କଦର୍ଯ୍ୟ କଥା, ଭାଷା ଖରାପ କରେ, ଲକ୍ଷ୍ମୀ ମା ତାକୁ ବିଲକୁଲ ଚାହାନ୍ତିନି। ବୋଲ ଆନନ୍ଦ କବାର।
ହରି ବୋଲ।
ଯେତେ ଚେଷ୍ଟା କରିବ ଜୀବନ ସାରା ଲକ୍ଷ୍ମୀ ଆସିବେନି। ସେଇଥିପାଇଁ ସତ୍ସଙ୍ଗ ଦରକାର। ଟିକେ ଭଗବାନଙ୍କର କଥା ଶୁଣ। ଘରେ ଶାଶୁ ବୋହୂ କଳି ହଉଛି, କଳି ଯେତେବେଳେ ହଉଛି ଶାଶୁ ବୋହୂ ନା, ଆମେ ବାଣୀ ଉପରେ କଣ୍ଟ୍ରୋଲ କରୁନେ, କରୁଛେ ନାଇଁ। ସେଇ ଜାଗାରେ ଲକ୍ଷ୍ମୀ ମା ରହିବେନି, ଆପଣଙ୍କୁ ଖାଦ୍ୟ ବସ୍ତ୍ରହୀନ କରିବେ। ସେଇଥିପାଇଁ ରାମାୟଣରେ କୁହାହେଇଛି, ଯୋଉ ଘରେ କଳି ଲାଗିବେ ସେ ଘରେ ତିନି ଜଣ ଲୋକ ରହନ୍ତିନି। ଲାଗିଲେ ଦଶରଥ ମହାରାଜ କୈକେୟୀ କଳି, ରାମ ଭଗବାନ ଘରୁ ବାହାରି ଗଲେ, ଲକ୍ଷ୍ମୀ ସୀତା ବାହାରି ଗଲେ, ଶିବ ଲକ୍ଷ୍ମଣ ବାହାରି ଗଲେ, ତାପରେ ହରିବୋଲ ଯାହାର ଆପଣ ଜାଣିଥିବେ। ତେଣୁ କଳି କଜିଆ ଯୋଉଠି ହେବେ ସେଠି ଭଗବାନ ଯାଆନ୍ତିନି, ଲକ୍ଷ୍ମୀ ଯାଆନ୍ତିନି। ଏବେ ତ ସବୁ ଘରେ କଳି, ସବୁ ଘରେ କଳି, ଆଉ ସବୁ ଘରେ ଆମେ ଟିଭିରେ ରେଡିଓରେ ଦେଖୁଛୁ ସବୁ ଘରେ କଳି। କାହିଁ କଳି ହଉଛି ଜାଣିଛ ତ? ଯୋଉ ଲୋକ ଭାଗବତ ପଢିବ ନାହିଁ, ଯୋଉମାନେ ଗୀତା ପଢନ୍ତି ନାହିଁ, ଯୋଉମାନେ ନିର୍ମାଲ୍ୟ ପାଆନ୍ତି ନାହିଁ, ଯୋଉମାନେ ତୁଳସୀ ପତ୍ର ତୁଳସୀ ପାଣି ପାଆନ୍ତିନି, ସେ ସଦାବେଳେ କଳି କରନ୍ତି। ଏଇଥିପାଇଁ ସତ୍ସଙ୍ଗର ଆବଶ୍ୟକ। ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରେ, ଯେତେ ଦିନ ରହିବା ଟିକେ ଭଲରେ ରହିବା। ଆସନ୍ତୁ ଭାଗବତ ଲେଖା ହେଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରତ୍ୟେକ ମା ମାନଙ୍କୁ, ଭାଇମାନଙ୍କୁ ନିବେଦନ କରେ, ପ୍ରତ୍ୟେକ ଦିନ ଆପଣମାନେ ଯୋଉ ସ୍ନାନ ତର୍ପଣ କରୁଛନ୍ତି, ମୋର ଗୋଟିଏ କଥା ମନେ ରଖିଥିବେ। ଆପଣ ସ୍ନାନ କଲା ପରେ ପ୍ରତ୍ୟେକ ଲୋକ, ଏନିବଡି, ସମସ୍ତେ ପଗଡ଼ା ନିର୍ମାଲ୍ୟ ପକେଇବେ। ଆପଣ କେବେ କାଶୀ ଭାଇନା କାହିଁ ନିର୍ମାଲ୍ୟ ପକେଇବେ? ଚଣା, ମୁଗ, ବିରି, କୋଳଥ, ମାଣ୍ଡିଆ ସବୁଥିରେ ପୋକ ଲାଗେ, ନିର୍ମାଲ୍ୟରେ ପୋକ ଲାଗେ ନା। ପୋକର ଅନ୍ୟ ନାମ ରୋଗ, ଦିହରେ ରୋଗ ପଶେ ନା। ବୋଲ ଆନନ୍ଦ କବାର।
ହରି ବୋଲ।
ଏ ଗୋଟିଏ କଥା ମେଥଡ ଟିକେ ମନେ ରଖିଥା। ଏ ଗୋଟିଏ କହିଲେ ଗୋଟିଏ କଥା ମୋର ଆପଣମାନେ ମନେ ରଖନ୍ତୁ। ମୁଁ ଆପଣଙ୍କ ଆଗରେ 67 ବର୍ଷ ବୁଢା ବଇଛି, ନୋ ଡିଜିଜ୍, ଖାଲି ନିର୍ମାଲ୍ୟ। ନିର୍ମାଲ୍ୟ ସମସ୍ତେ। ମୁଁ ଆପଣମାନେ ଯେତେ ଲୋକ ବସିଛନ୍ତି ଏଠି, ପ୍ରାୟ ସବୁ ଲୋକ ପକେଟରେ ମେଡିକାଲ ମେଡିସିନ ଷ୍ଟୋର। ଯାହାକୁ ଦେଖିବ ସମସ୍ତଙ୍କ ପକେଟରେ ମେଡିସିନ ଷ୍ଟୋର ଅଛି। ସକାଳେ ଗୋଟେ କଣ ଖାଇବା, ଦ୍ୱିପହରେ ଗୋଟେ କଣ ଖାଇବା, ସନ୍ଧ୍ୟାବେଳେ ଗୋଟେ କଣ ଖାଇବା, ଖାଇବା ପୂର୍ବରୁ ଗୋଟେ ଖାଇବା, ଖାଇବା ପରେ ଗୋଟେ ଖାଇବା, ଶୋଇବା ପୂର୍ବରୁ ଗୋଟେ ଖାଇବା। ଆଉ ଏସବୁ ଏମିତି ଆମର ସବୁ ସମସ୍ତେ ହାତ ଚଲେଇଗଲେ। ତେଣୁ ସେଇଥିପାଇଁ ଭଗବାନଙ୍କର ସିଦ୍ଧାନ୍ତରେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରେ, ବୁଝିପାରିଲେ ତ? ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରେ, ଆପଣ ସକାଳେ ଯୋଉ ସ୍ନାନ ତର୍ପଣ କରୁଛନ୍ତି, ଗୋଟିଏ କଥା ମୋର ମନେ ରଖିବେ। କାହା କିଏ କରିବା ନ କରିବା ମୁଁ କହୁନାହିଁ, ନିଜେ ଭଲ ଥିଲେ ଜଗତ ଭଲ। ଆପଣ ଯଦି ଖରାପ ହେଇଯିବେ, ଆମ ମେଡିକାଲରେ 5000 ବେଡ୍, ଉପରେ 5000, ତଳେ 5000, କେତେ ହେଲା? 10,000। ସେମାନେ କାହିଁକି ଯାଇଛନ୍ତି ସେଠି? ଜିହ୍ୱା। ଯାହାର ଜିହ୍ୱା ଅସଂଯତ ହବ, ପ୍ରଥମେ ସେ ଡାକ୍ତରଖାନା ଯିବ। ଯାହା ପାଇଲା ତାହା ଖାଇଲା, କୋଉଠିକି ଯିବ? ଡାକ୍ତରଖାନା। ଯାହାର ଜିହ୍ୱା ଅସଂଯତ ହବ, ସେ ଥାନାକୁ ଯିବ। କାହାକୁ ସେ ଗାଳି ଗୁଲଜ କଲା, କୋଉଠିକି ଯିବ? ଥାନାକୁ ଯିବ। ଆଉ ଯଦି ବଡ ମଣିଷ ହବା ପାଇଁ ଚେଷ୍ଟା କଲା, ଚୋରି ଡକାୟତ କଲା, କୋଉଠିକି ଯିବ? ବେଶୀ ବାଟ ନାହିଁ, ଚୌଦ୍ୱାର ଜେଲଖାନାକୁ ପଠେଇଦବ। ତାକୁ କିଏ ପଠାଏ? ଜିହ୍ୱା। ଜିହ୍ୱା ଜୀବ ଜ୍ଞାନ ଭାବ ଦେଖ, ସୁଖ ମନେ ମହାସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଜୀବ ଜ୍ଞାନ ଭାବ ଦେଖ, ସୁଖ ମନେ ମହାସୁଖ। ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେ ମା ଭଉଣୀ ମୋ ଆଗରେ ବସିଛ, ମୁଁ ସମସ୍ତଙ୍କୁ ନିବେଦନ କରିବି, ନିଜ ପାଇଁ କିଛି ଆପଣମାନେ କରନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ସକାଳୁ ଯୋଉ ଉଠୁଛନ୍ତି ଟିକେ ସ୍ନାନ କରନ୍ତୁ। ସ୍ନାନ ପ୍ରତି ସଦାବେଳେ ଲକ୍ଷ୍ୟ ଦେବେ। ଜଗନ୍ନାଥ ମହାପ୍ରଭୁ ଦିନକେ 5 ଥର ଗାଧାନ୍ତି। କେତେ ଥର? 5 ଥର। ଆମେ ସବୁ ଗାଧଉଛେ କେତେ ଥର? ଥରେ ନା। ଯେତେ ଥର ଆପଣ ସ୍ନାନ କରିବେ, ତାର ସା ବୋଲନ୍ତେ ଉତ୍ତମ ନ ବୋଲନ୍ତେ ଖାଦ୍ୟ। ଏ ଶରୀରର ଉତ୍ତମ ଖାଦ୍ୟ ହେଉଛି ସ୍ନାନ। ଆଜି ଆପଣ ଆମର ସ୍ନାନ ଠିକ ନାହିଁ। ଯାହାର ସ୍ନାନ ଠିକ ନାହିଁ, ତାର କଥାବାର୍ତ୍ତା ଠିକ ନାହିଁ, ତାର କାମ ସବୁ ଭୁଲଭାଲ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ସ୍ନାନ। ସେଇଥିପାଇଁ ଦିଅଁ ଦେବତା ମାନେ ସବୁ ସକାଳୁ ଗାଧାନ୍ତି। ମା ମାନେ ଯେତେବେଳେ ଘରକୁ ଆସନ୍ତି ବୋହୂ ହେଇକି, ସେତେବେଳେ ମଧ୍ୟ ସେ କଣ କରନ୍ତି ନା ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି। କହିଲେ ଏଇଟା ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି। କେତେବେଳେ ନା ବ୍ରହ୍ମ ମୁହୂର୍ତ୍ତ। ଯେତେବେଳେ ପ୍ରଭୁ ଆପଣମାନେ ସମସ୍ତେ ସ୍ନାନ ପ୍ରତି ଧ୍ୟାନ ଦେବେ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଦିନକେ 5 ଥର ଗାଧାନ୍ତି। କେତେ ଥର? 5 ଥର। ଆମେ ମଣିଷ ପ୍ରାୟ ଆମେ 3 ଥର 2 ଥର ଗାଧେଇବା ଦରକାର। ସେଇ ଗାଧୁଆ କଥାରେ ମୁଁ ଆପଣମାନଙ୍କୁ କହିବି। ଆଜି ଯୋଉ ଶନିଙ୍କର ଜନ୍ମ ଉତ୍ସବରେ ବା ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ କାର୍ଯ୍ୟକ୍ରମ କରାଯାଇଛି, ମତେ କଥା ଦେଇଛି ଶନିଙ୍କ ଉପରେ କହିବା। ଯେହେତୁ ଶନିଙ୍କ ଉପରେ କାର୍ଯ୍ୟକ୍ରମ କହିବା।